Hi friends, welcome to my YouTube channel Keep with ଅମିୟକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି, ଯେଉଁମାନେ ଏସ୍ବିଆଇରେ ଚାକିରି କରିବାକୁ ଚାହୁଁଥିଲେ, ଯେଉଁମାନେ ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ମୁଁ ସ୍ପେଶାଲି ବନେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଦେଖିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି କି ସବୁ ପୋଷ୍ଟ ଆସିଛି ଏବଂ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କ ସାଲେରୀ କେତେ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଚାଲୁ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ଲାଇକ୍, ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଏସ୍ବିଆଇ ତରଫରୁ ଯେଉଁ ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି ଆପଣଙ୍କର ପିଓ କୁହାଯାଏ ବା ପ୍ରୋବେସନାରୀ ଅଫିସର, ଯେଉଁଟାକି ତା'ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଦେଖନ୍ତୁ 27/9/2023। ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଗଲାଣି, 7/9/2023ରୁ ଆରମ୍ଭ ହୋଇସାରିଛି ଏବଂ ଏଇଟା ଚାଲିବ 27/9/2023 ଯାଏଁ ଚାଲିବ। ତ ଫ୍ରେଣ୍ଡସ୍, ଆପଣ ତା ମଧ୍ୟରେ ଆପଣ ଯଦି ବ୍ୟାଙ୍କିଙ୍ଗ ଲାଇନ୍ରେ ଆପଣ ଜବ୍ ଖୋଜି ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ, ଯାହାକି ଆପଣଙ୍କର ରହିବ 27/9 ଲାଷ୍ଟ ଡେଟ୍ ତା ରହିଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ୟାକେନ୍ସି କେତେ ରହିଛି ଦେଖନ୍ତୁ, ମୁଁ କହୁଛି। ବର୍ତ୍ତମାନ ଆପଣଙ୍କର ଭ୍ୟାକେନ୍ସି ରହିଛି, ଏସ୍ ସି କାଟାଗୋରୀ ମାନଙ୍କ ପାଇଁ ରହିଛି 300ଟି, ଏସ୍ ଟି ମାନଙ୍କର 150, ଓବିସି ମାନଙ୍କର 540, EWS ମାନଙ୍କର 200, ଜେନେରାଲ କ୍ୟାଣ୍ଡିଡେଟ୍ ବା ସାଧାରଣ ଯେଉଁଟା ବର୍ଗ ରହିଲେ ୟୁଆର୍ କାଟାଗୋରୀର, ସେମାନଙ୍କର 810। ଟୋଟାଲି ଆପଣଙ୍କର 2000 ଭ୍ୟାକେନ୍ସି ରହିଛି। ଆଉ ଥରେ କହି ରଖୁଛି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 2000 ଭ୍ୟାକେନ୍ସି ରହିଛି। ଆପଣ ନିଜ ନିଜ କାଟାଗୋରୀ ୱାଇଜ୍ ଆପଣ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟଟି ବାହାରିଛି, ଆ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ନା ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଆପଣଙ୍କ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଆପଣ ଯଦି କରିଥିବେ, ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଫାଇନାଲ୍ ଇୟର୍ ଗ୍ରାଜୁଏସନ୍ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନେ ଆପ୍ଲାଏ କରିବେ ଏବଂ ସେମାନଙ୍କୁ ଏକ ଡେଟ୍ ଦିଆଯାଇଛି, 31/12/2023 ପୂର୍ବରୁ ସେମାନେ ତାଙ୍କର ଯଦି ସେମାନେ ପାସ୍ କରିଗଲେ, ସେମାନଙ୍କୁ ଟାଇମ୍ ଲାଇନ୍ ଦିଆହେଲା, 31/12/2023 ପୂର୍ବରୁ ସେ ତାଙ୍କର ଯଦି ପାସ୍ ଆଉଟ୍ କରିକି ପାସ୍ ଆଉଟ୍ ସାର୍ଟିଫିକେଟ୍ ଯଦି ତାଙ୍କର ଡିପୋଜିଟ୍ କରିବେ, ତାହେଲେ ସେମାନଙ୍କର ଜବ୍ଟି ସୁନିଶ୍ଚିତ ରହିବ, ନଚେତ୍ ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କ'ଣ ରହିବ ନା ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିବ 21 ବର୍ଷରୁ 30 ବର୍ଷ, ଯେଉଁଟାକି ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କୁ ରିଲାକ୍ସେସନ୍ ବ୍ୟବସ୍ଥା ମଧ୍ୟ ଏଥିରେ ଅଛି। ଯେମିତିକି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର 5 ବର୍ଷ ଏବଂ ଓବିସି ମାନଙ୍କର ରହିଲା 3 ବର୍ଷ ଏବଂ ଆପଣ ଯେଉଁଠି PW candidate ରହିଲେ, ସେମାନଙ୍କର 15 ବର୍ଷ। ତ ଫ୍ରେଣ୍ଡସ୍, ଏଇ ଯେଉଁ ପରୀକ୍ଷା, ଏଇ ଯେଉଁ ଆମର ଏକ୍ଜାମ୍ ପ୍ୟାଟର୍ନ ରହିଛି, ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ଟି କରାଯିବ, ଯେଉଁଟାକି English language, quantitative aptitude, reasoning ability test ସବୁ ନେଇ କରାଯିବ। ସିଲେକ୍ସନ୍ ପ୍ରୋସିଡ଼ିଓର ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିଲା ମେନ୍ ଏକ୍ଜାମିନେସନ୍ ଏବଂ ତାପରେ ରହିଛି ଲାଷ୍ଟ ରହିଛି ସାଇକୋମେଟ୍ରିକ୍ ଟେଷ୍ଟ ଏବଂ ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ କରାଯିବ। ଫାଇନାଲ୍ ସିଲେକ୍ସନ୍ ପରେ ଆପଣଙ୍କୁ ଗୋଟେ ଗ୍ରୁପ୍ ଏକ୍ସରସାଇଜ୍ ଦିଆଯିବ। ଏତିକି ସବୁ ସିଲେକ୍ସନ୍ ହେଲା ପରେ ସେମାନେ ଗ୍ରୁପ୍ ଡିସ୍କସନ୍ ଗୋଟେ କରାଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଅନଲାଇନ୍ ମାଧ୍ୟମରେ CBT ମୋଡ଼ରେ ଆପଣଙ୍କର ଏକ୍ଜାମ୍ଟି କରାଯିବ। ତ ଫ୍ରେଣ୍ଡସ୍, ଆ ଛଡ଼ା ଆପଣ ଯଦି ଭିଡ଼ିଓଟି ମୋର କେମିତି ଲାଗିଲା, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ଲାଗିଥିବ। ତେଣୁକରି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଉ ଯଦି କିଛି ଆପଣଙ୍କର ଅଧିକ ଗୁରୁତ୍ୱ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।